ଆରେ ଦିଦି, ଟିକେ ଆସ୍ତେ ଟିକେ ଆସ୍ତେ କୁହ। ତମେ ଯେମିତି ଅଣନିଶ୍ୱାସୀ ହେଇକି କହୁଛ, ମୋତେ ଲାଗୁଛି ତମେ ଅକ୍ଷୟ କୁମାରକୁ ନୁହେଁ, ସ୍ୱୟଂ ଭଗବାନଙ୍କୁ ଦେଖି ନେଇଛ।
ଓକେ।
ये ଖୁସି ଆପଣମାନେ ଦେଖିପାରୁଥିବେ ମ୍ୟାଡ଼ାମ, ଏ ଖୁସି କଣ ପାଇଁ?
ଆରେ ସିଏ ବି ତମ ଭଳି ଗୋଟେ ସାଧାରଣ ମଣିଷ, କିନ୍ତୁ ଫରକ ଏତିକି, ସିଏ ହେଲା ଗୋଟେ ସେଲିବ୍ରିଟି ଆଉ ତମେ ମାନେ ହେଲା ତାର ତଳଟା।
ମୋ ହାତକୁ କିସ୍ କଲେ ସାର୍। ନା, ମୁଁ ଇମାଜିନ୍ କରିନଥିଲି। ମୁଁ ପୁରା ଖୁସି ହେଇଯାଉଛି, ମୋ ଏକ୍ସାଇଟମେଣ୍ଟ ଲେଭେଲ ପୁରା ବଢି ଯାଉଛି।
ଦିଦିଙ୍କର ଖୁସିକୁ ଦେଖିକି ଲାଗୁଛି ଦିଦିଙ୍କୁ ବୋଧେ କେହି ଜଣେ ଫାଷ୍ଟ କିସ୍ କଲେ, ପୁଣି କେଉଁଠି? ହାତରେ। ଆରେ ଦିଦି, ଅକ୍ଷୟ କୁମାର ତୁମ ହାତରେ କିସ୍ କଲେ ବୋଲି ତମେ ଯେମିତି ଏକ୍ସାଇଟମେଣ୍ଟ ହଉଛ, ଯେମିତି ଖୁସି ହଉଛ, ସେତିକି ଖୁସି ତମ ବୟଫ୍ରେଣ୍ଡ କିସ୍ କଲା ବେଳେ ହୁଅ। ତମ ବୟଫ୍ରେଣ୍ଡ ତମକୁ ଛାଡ଼ିକି ଯିବନି।
बात तो सही है।
ଆଉ ତମେ ଯେମିତି ତଣ୍ଟି ଚିରେଇକି କଥା ହଉଛ, ତମ ଗଳାର ଶିର ଯଦି ଫାଟିଯିବ ନା ବାଳ ଆଉ କଥା କହିପାରିବ।
I'm very happy, ମୋର ବ୍ରେକଅପ୍ ହେଇଗଲା, ମତେ ଅକ୍ଷୟ କୁମାର ମିଳିଗଲେ।
ଶଳା, ମୁଁ ତ ଡରିଗନି ବେ। ଏଟା ଶଳା କଥା କହୁଛି ନା ରଡ଼ି ଛାଡୁଛି? ଆଉ ଭୂତ ଭୂତ ନାଗିଗଲା ନା କି ସେ କଣ ସେ ଦିଦି ଜଣକୁ?
ହାପି, ମୋର ବ୍ରେକଅପ୍ ହେଇଗଲା, ମତେ ଅକ୍ଷୟ କୁମାର ମିଳିଗଲେ।
ଆରେ ବ୍ରେକଅପ୍ ହେଇଯାଇଛି, ମନ ଦୁଃଖ କରିବା କଥା। ତମେ କଣ କହୁଛ ପୁରା ଖୁସି ଅଛ?
ସତରେ ବ୍ରେକଅପ୍ ଭୁଲିଗଲି, ମତେ ବ୍ରେକଅପ୍ ମନେ ବି ନାହିଁ କୋଉ ବୟଫ୍ରେଣ୍ଡ ମୋର।
ୱା ଦିଦି ୱା, ତମର ରିସେଣ୍ଟ ବ୍ରେକଅପ୍ ହେଇଛି, କିନ୍ତୁ ସାମ୍ନାରେ ଅକ୍ଷୟ କୁମାରକୁ ଦେଖିକି ତମ ବ୍ରେକଅପ୍କୁ ମଧ୍ୟ ଭୁଲିଗଲ। ପୁଣି ଏବେ କହୁଛ କୋଉ ବୟଫ୍ରେଣ୍ଡ।
ଉଠାଲେ ରେ ଦେବା, ଉଠାଲେ ରେ ବାବା।
ଗିରଗିଟ ରଙ୍ଗ ବଦଳିଥାଏ, ଲୋକମାନେ କହିଥାନ୍ତି ଗିରଗିଟକୁ କେବଳ ବଦନାମ କରିବା ପାଇଁ, କାହିଁକି ନା ଅସଲ ରଙ୍ଗ ବଦଳିଥାନ୍ତି ଏଇଭଳି କିଛି ଟୁକିମାନେ, ଯେଉଁମାନଙ୍କର ବ୍ରେକଅପ୍ ହେଇକି ମଧ୍ୟ କହୁଛନ୍ତି ଯେ ମୋର ବ୍ରେକଅପ୍କୁ ମୁଁ ଭୁଲିଗନି ଅକ୍ଷୟ କୁମାରକୁ ଦେଖିକି, କୋଉ ବୟଫ୍ରେଣ୍ଡ। ଆଜ୍ଞା ମ୍ୟାଡ଼ାମ, ତମେ ତାଙ୍କୁ ସତରେ ଭଲ ପାଉଥିଲ ନା ଟାଇମ୍ ପାସ୍ ପାଇଁ ରଖେଇଥିଲ? ଆପଣଙ୍କ କଥାରୁ ଏତିକି ତ ଆମେ ଜାଣିପାରୁଛେ, ବ୍ରେକଅପ୍ଟା ଆପଣଙ୍କ ତରଫରୁ ହେଇଥିବ, ନୂଆ କିଏ ମିଳିଯାଇଥିବ, ସେଥିପାଇଁ ଆପଣ ଏତେ ଖୁସି ଅଛନ୍ତି, କହିପାରୁଛନ୍ତି କୋଉ ବୟଫ୍ରେଣ୍ଡ।
बॉयफ्रेंड आते जाते रहेंगे, अक्षय कुमार है भाई।
ହଁ, ବୟଫ୍ରେଣ୍ଡ ତ आते जाते रहेंगे, ଅକ୍ଷୟ କୁମାର ସୁପରଷ୍ଟାର। ଆଜ୍ଞା ମ୍ୟାଡ଼ାମ, ସେଇଟା ତମର ହୃଦୟ ନା ପବ୍ଲିକ ଟଏଲେଟ୍? ସମସ୍ତେ ଯାଇପାରିବେ ସେଠିକି ସୁସୁ କରିବା ପାଇଁ।
ଫ୍ଲାୱାର ପକେଇଦେଲେ, ହାତକୁ କିସ୍ କଲେ, ଏତେ ପୁରା ପାଖରୁ ହ୍ୟାଣ୍ଡସେକ୍ କଲେ, ମାନେ ପୁରା ମାନେ ଏମିତି ଭାଇ।
ଓହୋ ହୋ ହୋ, ମାଉସୀ, ତମ ଉପରେ ଫ୍ଲାୱାର ପକେଇଦେଲେ, ତମ ହାତକୁ ହ୍ୟାଣ୍ଡସେକ୍ କଲେ, ତମେ ତ ପୁରା ଖୁସି ହେଇଯାଇଛ। ଆଉ ସେତେବେଳେ ଭାବୁଥିବ ଯେ ମୋ ସ୍ୱାମୀ ବୋଲି କେହି ନାହିଁ, ମୁଁ ଏବେ 16 ବୟସୀ କାକୁଡ଼ି କଷି, ଯାହାଫଳରେ ଅକ୍ଷୟ କୁମାର ମୋ ଉପରେ ଫୁଲ ପକେଇଦେଲେ, ମୋର ହାତକୁ ହ୍ୟାଣ୍ଡସେକ୍ କଲେ। ଆଉ ଗୋଟେ କଥା ମୁଁ ଭାବୁଛି, ଆପଣ ବୋଧେ ହେଉଛି ମାସେ ଖଣ୍ଡେ ସେ ହାତକୁ ଧୋଇବେନି, ସେଇ ହାତକୁ ଶୋଇଲା ବେଳେ ଚାଟି ଚୁଟାକି ତାକୁ ମନେ ପକେଇ ରଖିବେ।
जली ना, तेरी भी जली ना।
We love him so so much. ମତେ ତାଙ୍କୁ ଚାନ୍ସ ମିଳିଥିଲା ମୁଭି ରିଭ୍ୟୁ ନେବାକୁ ହାଉସଫୁଲ 5 ରେ, ବଟ୍ ଏଥର ମୁଁ ବହୁତ ଖୁସି, ମୁଁ ତାଙ୍କୁ ଏତେ ପାଖରୁ ଦେଖିଲି, ହ୍ୟାଣ୍ଡସେକ୍ କଲି। I am very very happy.
ଆଜ୍ଞା ମ୍ୟାଡ଼ାମ, ଅକ୍ଷୟ କୁମାରଙ୍କୁ ଯୋଉ ତମେ ପାଖରେ ଦେଖିଲ, ତମେ ଚଷମାଟା ପିନ୍ଧିଥିଲ? ଆଉ ଚଷମାଟା ଯଦି ପିନ୍ଧିଥିବ ତାହେଲେ କିଛି ଦେଖିପାରୁଥିବ, ଆଉ ଯଦି ଚଷମାଟା କାଢ଼ି ଦେଇଥିବ ତାହେଲେ କିଛି ବାଳ ତୁମକୁ ଦେଖାଯାଉନଥିବ। ପୁରା ଜୀବନଟା ଧୂଆଁ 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 ଲାଗେ ରେ।
इतनी खुशी, इतनी खुशी मुझे आज तक।
ସତରେ ବ୍ରେକଅପ୍ ଭୁଲିଗଲି, ମତେ ବ୍ରେକଅପ୍ ମନେ ବି ନାହିଁ କୋଉ ବୟଫ୍ରେଣ୍ଡ ମୋର।
ଆରେ ଭାଇ, ପୁଣି ପଚାରୁଛ ସତରେ ବ୍ରେକଅପ୍ ଭୁଲିଗଲେ? ଆରେ ତମେ ଜାଣିପାରୁନ କି ଏମାନଙ୍କର ନିଜର ଭଲ ପାଇବାଠୁ ଅଧିକ ଅକ୍ଷୟ କୁମାରଙ୍କ ସହିତ ହ୍ୟାଣ୍ଡସେକ୍ କରିବା ବଡ଼ ହେଇଗଲା ପରା। ଏଇଠୁ ବୁଝିପାରୁନ ଏମାନେ କେଉଁ ପ୍ରକାରର କେତେ ଭଲ ପାଉଥିବେ। ଆଉ ବ୍ରେକଅପ୍ ବ୍ରେକଅପ୍ ଯେଉଁ କହୁଛନ୍ତି, ଏଟା ବ୍ରେକଅପ୍ କେମିତି ହେଇଥିବ, କିଏ କରିଥିବ?
ସତରେ ବ୍ରେକଅପ୍ ଭୁଲିଗଲି, ମତେ ବ୍ରେକଅପ୍ ମନେ ବି ନାହିଁ କୋଉ ବୟଫ୍ରେଣ୍ଡ ମୋର।
ତମ ବୟଫ୍ରେଣ୍ଡ ଭିଡିଓ ଦେଖୁଛି, କଣ କହିବ?
ଭାଇ ବି ଯାଅ।
ହଁ, ତା ବୟଫ୍ରେଣ୍ଡ ବି ଏଇ ଭିଡ଼ିଓ ଦେଖୁଛି। ପୁଣି ଇଏ କ'ଣ କହୁଛି ଦାରିଆଣୀ, ଭାଡ୍ ମେ ଯାଓ।
For the film star.
ଲୁହ ଆଖିରେ ଲୁହ କଣ ପାଇଁ?
ହଁ।
ଏତେ ଖୁସି ଆଉ
ଦେଖୁଛୁ ସେଇ ପାଇଁ।
Huge fan of Akshay Kumar since childhood. ଛୋଟବେଳୁ ମୁଁ ତା ପାଇଁ ପୁରା ପାଗଳ। ଲାଇଭ୍ ଦେଖୁଛି, ମତେ ବିଶ୍ୱାସ ହଉନି। ମୁଁ ବହୁତ ବଢିଆ, ଆମେ ଓଡ଼ିଆ ହିଁ ବଢିଆ।
ପବ୍ଲିକ, ଅକ୍ଷୟ କୁମାରକୁ ଖିଲାଡ଼ି କୁମାର କ'ଣ ପାଇଁ କୁହାଯାଇଥାଏ ଜାଣିଛ? ଏଥିପାଇଁ। ଦେଖିପାରୁନ ଏଇ ଟୁକିମାନଙ୍କର କେମିତି କଥାବାର୍ତ୍ତା। ଅକ୍ଷୟ କୁମାର ଏମାନଙ୍କର ହାତକୁ କିସ୍ କରିଛନ୍ତି ବୋଲି ଏମାନେ ଯେଉଁ ପାଗଳ ପରି ରଡ଼ି ଛାଡ଼ୁଛନ୍ତି। ଭାବ, ଯଦି ଅକ୍ଷୟ କୁମାର ଆଉ କିଛି କରିଥାନ୍ତେ, ତାହେଲେ ଏମାନେ ନିଜର ସ୍ୱାମୀ ବାଇ ବାଇ କହିଦେଇଥାନ୍ତେ।
ତ ପବ୍ଲିକ, ଆଜିର ଏଇସବୁ ଭିଡ଼ିଓ ଦେଖିଲ। ଆଜିର ଏଇ ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଆଜିକାଲିର ଏଇଭଳି କିଛି ଟୁକିମାନେ ଥାଆନ୍ତି, ଯେଉଁମାନେ ଭଲ ପାଇବା ନାମରେ କେବଳ ଟାଇମ୍ ପାସ୍ କରିଥାନ୍ତି। ତ ଏଇ ଭିଡ଼ିଓ ଦେଖିକି ବହୁତ ଜଣ ଆସିଯିବେ ମୋର କମେଣ୍ଟ ବକ୍ସକୁ ନିଜର ବକଚୁଦି କରିବା ପାଇଁ ଯେ ଭାଇ, ତୁ ଭଲ ପାଇବା ବିଷୟରେ କ'ଣ ଜାଣିଛୁ? ଆରେ, ମୁଁ କ'ଣ ଜାଣିଛି ନ ଜାଣିଛି ସେଟା ପର କଥା। ଏ ଟୁକିର ବାଇଟ୍ ତୁମମାନେ ଶୁଣିକି ଜାଣିପାରୁଥିବ ଯେ ଜଣେ ଷ୍ଟାରକୁ ସେ ହ୍ୟାଣ୍ଡସେକ୍ କରି ସେ ନିଜର ବୟଫ୍ରେଣ୍ଡର ବ୍ରେକଅପ୍ କଥା ଭୁଲି ଯାଉଛି, କହୁଛି ଭାଡ଼ ମେଁ ଯାଏ ବୟଫ୍ରେଣ୍ଡ। ତ ଏଇଭଳି ଟୁକିମାନଙ୍କର ଭଲ ପାଇବା କେତେ ନିବିଡ଼, କେତେ ଟ୍ରୁ ଭଲ ପାଇବା ଥିବ, ଆପଣମାନେ ଏଇଠୁ ଜାଣିପାରୁଥିବେ। ଉପରୁ ଦେଖୁଥିବା ସବୁ ଜିନିଷ ଭଲ ଥିବ ଯେ ତାର କିଛି ଗ୍ୟାରେଣ୍ଟି ନାହିଁ। ଭିତରେ ଫଟିଦେଲେ ଯଦି ପୁଡ଼ା ଅଙ୍ଗାର ଥିବ, ସେମିତି କଥା। ଉପରୁ ଭଲେଇ ଗେହ୍ଲେଇ କଥା ହେଉଥିବା ଟୁକିଟା ଯେ ଭିତରୁ ତମ ପଛରେ ଲାଗି ପଡ଼ିଥିବ କି ଆଉ କେଉଁ ଟୋକା ସହିତ ଖେଳ କରୁନଥିବ, ତାର କିଛି ଗ୍ୟାରେଣ୍ଟି ଅଛି କି? କିଛି ବି ଗ୍ୟାରେଣ୍ଟି ନାହିଁ। ତେଣୁ ଯାହାକୁ ଭଲ ପାଉଛ, ଦେଖି ଚାହିଁକି ଭଲ ପାଅ, ଭଲରେ ରୁହ, ଖୁସିରେ ରୁହ। ଆଜି ପାଇଁ ଏତିକି। ମୋ ନାଁ ଅଭି। ପୁଣି ଏକ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି।